ନିଶ୍ଚିନ୍ତକୋଇଲି ପଞ୍ଚାୟତ ପ୍ରହଲ୍ଲାଦ କଲେଜ ପରିଚାଳନା କମିଟିର ସଭାପତି ଭାବେ ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ପଲ୍ଲଵ ଚକ୍ରବର୍ତ୍ତୀଙ୍କୁ କଲେଜ ଅଡିଟୋରିୟମରେ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ମିଶ୍ରଙ୍କ ସମେତ ସମସ୍ତ ଅଧ୍ୟକ୍ଷ, ଅଧ୍ୟକ୍ଷା ଓ ଅନ୍ୟାନ୍ୟ କର୍ମଚାରୀଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯିବା ସହିତ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ସୂଚନା ମୁତାବକ, ମାନ୍ୟବରମନ୍ତ୍ରୀ ପ୍ରତାପ ଜେନାଙ୍କ ସୁପାରିଶ କ୍ରମେ କଟକ କଲେକ୍ଟରଙ୍କ ଅନୁମୋଦନ କ୍ରମେ ଉଚ୍ଚଶିକ୍ଷା ବିଭାଗ ତରଫରୁ ପଲ୍ଲଵ ଚକ୍ରବର୍ତ୍ତୀଙ୍କୁ କଲେଜ ପରିଚାଳନା କମିଟିର ସଭାପତି ରୂପେ ନିଯୁକ୍ତ କରାଯାଇଛି। ଏହି ପରିପ୍ରେକ୍ଷୀରେ ପି. ପି କଲେଜ ପକ୍ଷରୁ ଆୟୋଜନ କରାଯାଇଥିବା ସମ୍ବର୍ଦ୍ଧନା ସଭାରେ ସମସ୍ତ ଷ୍ଟାଫ ଉପସ୍ଥିତ ରହିବା ସହିତ ଅନେକ ଉତ୍ସାହିତ ଥିବା ଦୃଶ୍ୟ ଆମ ନଜରକୁ ଆସିଛି। କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଶ୍ରୀଯୁକ୍ତ ଚକ୍ରବର୍ତ୍ତୀଙ୍କୁ ଔପଢ଼କନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ପରେ ପରେ ଶ୍ରୀଯୁକ୍ତ ମିଶ୍ର ମହୋଦୟ ପଲ୍ଲବଙ୍କ କାର୍ଯ୍ୟଦକ୍ଷତା ଉପରେ ଆଲୋକପାତ କରିଥିଲେ ଏବଂ ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନେ ନିଜ ବକ୍ତବ୍ୟ ମାଧ୍ୟମରେ ନୂତନ ସଭାପତି ପଲ୍ଲବଙ୍କୁ ସ୍ୱାଗତ କରିଥିଲେ। ବିଶେଷ କରି ନିରଞ୍ଜନ ଶତପଥୀ, ରଶ୍ମିରଞ୍ଜନ ପଟ୍ଟନାୟକ, ନଳିନୀକାନ୍ତ ସାହୁ, ସରୋଜ କୁମାର ସାହୁ, ନୀଳକଣ୍ଠ ସାହୁ ଓ ଫିରଦୋସ ଆରା ବେଗମ ଉପସ୍ଥିତ ରହିବା ସହିତ ସମସ୍ତଙ୍କୁ ଉତ୍ସାହିତ କରି କଲେଜର ଅଗ୍ରଗତି କାର୍ଯ୍ୟକୁ ଆଗେଇ ନେବା, ସରକାରଙ୍କ ଚିଠାରେ ପି. ପି କଲେଜକୁ ଏକ ଯୋଗ୍ୟତା ଭିତ୍ତିକ କଲେଜ କରି ଗଢ଼ି ତୋଳିବା ପାଇଁ ଅନୁରୋଧ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ବ୍ୟକ୍ତିଗତ ସମ୍ପର୍କ ଯୋଡ଼ିବା ପାଇଁ ଚାହେଁ। ବ୍ୟକ୍ତିଗତ ସମ୍ପର୍କ ଯାହା କିଛି ହେବ, ଯାହା କିଛି ସୁବିଧା ଅସୁବିଧା ହେବ, ମୋତେ କହିବେ, ବିନା ଦ୍ୱିଧାରେ କହିବେ। ମୋ ପାଖରେ କୌଣସି ଇଗୋ ନାହିଁ। ଆମେ ଚେଷ୍ଟା କରିବା ଆମ ଭିତରେ ତାକୁ ତୁଟେଇବା ପାଇଁ। ଆମେମାନେ ପ୍ରୋବ୍ଲେମ୍ ଉପରେ ଫୋକସ୍ କରିବା ନାହିଁ, ସଲ୍ୟୁସନ୍ ଉପରେ ଫୋକସ୍ କରିବା। ପ୍ରୋବ୍ଲେମ୍ ଉପରେ ଗୋଟେ
ଦେଖନ୍ତୁ, ମୁଁ 5 ବର୍ଷ ତଳେ 2007 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଏଠି ଇଂରାଜୀ ବିଭାଗରେ ଶିକ୍ଷାଦାନ କରିଛି। ଏ କଲେଜ ପ୍ରତି ମୋର ଗୋଟାଏ ଆତ୍ମିକ ସମ୍ପର୍କ ଅଛି। ମୁଁ ଏ କଲେଜକୁ ବହୁତ ଭଲ ପାଏ। ବହୁତ ଦୁର୍ଦିନରୁ, ଯେତେବେଳେ ପିଲା ସଂଖ୍ୟା ବହୁତ କମ୍ ଥିଲା, ସେ ସମୟରୁ ମୁଁ ଆସି ଆମେ ନ୍ୟାକ୍ ପର୍ଯ୍ୟନ୍ତ ସଫଳତାର ସହିତ ନ୍ୟାକ୍ ପର୍ଯ୍ୟାୟଭୁକ୍ତ କରିପାରିଲୁ ଅନୁଷ୍ଠାନକୁ। ତେଣୁ ସମସ୍ତଙ୍କୁ, ମୋର ବନ୍ଧୁମାନଙ୍କୁ, ମୋର ସଦସ୍ୟମାନଙ୍କୁ, ଷ୍ଟାଫ୍ ମେମ୍ବର୍ସ ମାନେ, ଆମେ ସେଠି ଏଠି ସମସ୍ତେ ଗୋଟେ ଗୋଟେ ଜୁଏଲ୍ ସମସ୍ତେ।
ମୁଁ ବିଜୟ କୁମାର ମିଶ୍ର, ଏ ପଞ୍ଚାୟତ ପ୍ରହ୍ଲାଦ କଲେଜର ଅଧ୍ୟକ୍ଷ ଭାବେ 2020 ମସିହାରୁ ଦାୟିତ୍ୱ ନେଇଛି। ଏ କଲେଜ ପାଇଁ ଆମର ଜନପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଏକ ବିରଳ ସ୍ୱପ୍ନ ଦେଖିଥିଲେ। ତାଙ୍କର ସ୍ୱପ୍ନ ଥିଲା ଏ କଲେଜକୁ ଗୋଟେ ଅଟୋନମସ୍ କଲେଜ ପରିଣତ କରିବା ପାଇଁ।